ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଧଣ୍ଡରା ଗ୍ରାମସ୍ଥିତ ଶ୍ରୀ ଝାଡ଼େଶ୍ୱର ଶୈବ୍ୟ ପୀଠ ଓ ମା ଡଙ୍ଗର ଦେଇ ମନ୍ଦିରରେ ବିଧିବଦ୍ଧ ଭାବେ ପୂଜା ଅର୍ଚ୍ଚନା ସହ ମଣ୍ଡେଇ ଶୁଭାରମ୍ଭ ହୋଇଛି। ମୁଖ୍ୟ ଅତିଥି ଭାବେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ମାନ୍ୟବର ସାଂସଦ ଲୋକସଭା ଶ୍ରୀଯୁକ୍ତ ବଳଭଦ୍ର ମାଝୀ, ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀଯୁକ୍ତ ମଜିଉଲ୍ଲା ଅହମ୍ମଦ ଖାନ, ମାନ୍ୟବର ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ମାନ୍ୟବର ବିଧାୟକ ଝରିଗାଁ ଶ୍ରୀଯୁକ୍ତ ନରସିଂହ ଭତ୍ରା, ଡାବୁଗାଁ ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀ, ଅଧ୍ୟକ୍ଷ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ମତିରାମ ନାୟକ, ନନ୍ଦାହାଣ୍ଡି ବିଡିଓ ଶ୍ରୀଯୁକ୍ତ କ୍ଷୀରୋଦ ଚନ୍ଦ୍ର ସାହୁ, ନବରଙ୍ଗପୁର ବିଡିଓ ଡକ୍ଟର ସୁନୀଲ ଖରା, ତେନ୍ତୁଳିଖୁଣ୍ଟି ବିଡିଓ ଶ୍ରୀଯୁକ୍ତ ମନୋଜ କୁମାର ପାଣିଗ୍ରାହୀ ଉପସ୍ଥିତ ରହି ଶୁଭ ମଶାଲ ଶୋଭାଯାତ୍ରା ହୋଇଥିଲା।
ଆଜି ଆମର ଦଣ୍ଡାସ୍ଥିତ ଏଇଠୁ ଯେଉଁ ମଣ୍ଡେଇର ଆଗାମୀ 15 ଦିନ ଯାଏଁ ଚାଲିବ, ସେଇଟା ଅନୁଷ୍ଠିତ ହେଇଛି। ଆଜି ତିନିଟା ବ୍ଲକର ମିଳିତ ଆନୁକୂଲ୍ୟରେ, ମିଳିତ ସହଯୋଗରେ ଆଜି ଯେଉଁ ପ୍ରୋସେସନଟା ହେଇଛି, ସେଟା ଅର୍ଗାନାଇଜ୍ ହେଇଛି। ଆଜି ସନ୍ଧ୍ୟାରେ ପୁଣି ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି। ଆଜି ମଣ୍ଡେଇ 2024ର ଯେଉଁ ତା ପାଇଁ ଯେଉଁ ପୋଷ୍ଟର ଆଉ ତାର ଯେଉଁ ଗୀତ ବନା ହେଇଛି, ସେଟାର ଆଜି ଉନ୍ମୋଚନ ମଧ୍ୟ କରାଯିବ। ଆଣ୍ଡ ଆମେ ଆଶା କରୁଛୁ ଯେଉଁ ସମସ୍ତଙ୍କ ସପୋର୍ଟରେ ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ, ବ୍ଲକର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଯେଉଁ ତିନି ଜଣ ବିଡ଼ିଓ, ବାକି ସମସ୍ତ ବିଡ଼ିଓ, ଯେତିକି ମଣ୍ଡେଇ ପରିଚାଳନାର କମିଟି ଅଛି, ପୁରା ଜିଲ୍ଲା ପ୍ରଶାସନ, ଲୋକ, ପ୍ରେସ୍ ଆଉ ମିଡ଼ିଆର ଯେତିକି ଭାଇ ଭଉଣୀ ଅଛନ୍ତି, ପୁଲିସ ପ୍ରଶାସନ, ସମସ୍ତଙ୍କ ସହଯୋଗରେ ଆଗାମୀ 15 ଦିନର ଯେତିକି ଇଭେଣ୍ଟ ଅଛି ଆଉ 6, 7, 8, 9, 10ରେ ଯେଉଁ ନବରଙ୍ଗପୁରରେ ଯେଉଁ ଅନୁଷ୍ଠିତ ମେନ୍ ଇଭେଣ୍ଟ ହେବ, ସମସ୍ତଙ୍କ ସହଯୋଗରେ ବହୁତ ଭଲ ଭାବରେ ହେବ। ଆଣ୍ଡ ଆମେ ଆଶା କରୁଛୁ ସମସ୍ତଙ୍କ ସହଯୋଗ ଆମକୁ ମିଳିବ ଏବଂ ବହୁତ ଆଡ଼ମ୍ବର ସହିତ ଏ ବର୍ଷର ମଣ୍ଡେଇ 2024 ଅନୁଷ୍ଠିତ ହେବ।
ଧଣ୍ଡରାଠାରେ ନବରଙ୍ଗପୁର ଜିଲ୍ଲାସ୍ତରୀୟ ମଣ୍ଡେଇ 2024 ଆଜି ଆରମ୍ଭ କରାଯାଇଛି। ଏଠାରେ ସମସ୍ତଙ୍କ ମଧ୍ୟରେ ଭାଇଚାରା ଏବଂ ସମସ୍ତଙ୍କ ମଧ୍ୟରେ ସ୍ନେହ ମମତା ଗଢ଼ି ଉଠିବା ସକାଶେ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଚଳିତ ବର୍ଷ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପାଇଁ ସୁଖମୟ ଏବଂ ସମୃଦ୍ଧିମୟ ହେବ ଏବଂ ଏ ବର୍ଷ ମଧ୍ୟ ଆମର ଫସଲ ଭଲ ହେଇଛି। ତେଣୁ ସମସ୍ତଙ୍କ ଘରେ ମା ଡଙ୍ଗରଦେଇ, ମା ଦଣ୍ଡାଧରଣୀ, ମା ପେଣ୍ଡାଣୀ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁଖ, ସମୃଦ୍ଧି ଏବଂ ଶାନ୍ତିରେ ଭରି ଦିଅନ୍ତୁ। ସମସ୍ତେ ଯେମିତି ଆମେ ଭଲ ରହିଲେ ଆମର ଏକତା ରହିବ ଏବଂ ଆମ ଭିତରେ ଭାଇଚାରା ରହିବ ଏବଂ ଏଇ ଯେଉଁ ପରମ୍ପରା ଏବଂ ସଂସ୍କୃତି ଏବଂ ଐତିହ୍ୟ ଆମର ନବରଙ୍ଗପୁର ଜିଲ୍ଲାର ଅଛି, ନିଶ୍ଚିତ ଭାବରେ ଆମକୁ ଗର୍ବ ଲାଗୁଛି। ସାରା ଭାରତବର୍ଷରେ ମଣ୍ଡେଇ ମାଧ୍ୟମରେ ନବରଙ୍ଗପୁର ଜିଲ୍ଲାର ସଂସ୍କୃତି ପରମ୍ପରା ସମସ୍ତେ ଜାଣିସାରିଛନ୍ତି। ତେଣୁ ଆମେ ନିଜକୁ ନିଜେ ଗର୍ବ ଅନୁଭବ କରୁଛୁ ଆମର ସଂସ୍କୃତି ପରମ୍ପରାକୁ ନେଇ।
1942 ମସିହାର ଇଂରେଜଙ୍କ ଦ୍ୱାରା ଯୋଉ ନରସଂହାର ହେଇଥିଲା ପାପଡ଼ାହାଣ୍ଡିଠାରେ, ସେଇଠି ଯୋଉ 19 ଜଣ ଶହୀଦ ହେଇଥିଲେ, ସେମାନଙ୍କ ମଧ୍ୟରୁ 11 ଜଣ ହେଉଛନ୍ତି ଏଇ ନନ୍ଦାହାଣ୍ଡି ଭୂମି।
ସ୍ଥାନୀୟ ସମସ୍ତ ନାଚ ଗୀତ ସହିତ ଆମେ ନାଚିଲେ। ଆଉ ଆମର ସୌଭାଗ୍ୟ, ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କ ସହିତ ସମସ୍ତ ନିର୍ବାଚିତ ପ୍ରତିନିଧି ସମସ୍ତ ଏଠି ଆସିକି ଉପସ୍ଥିତ ହେଲା ଆଉ ଭବ୍ୟ ଦିବ୍ୟ ଆୟୋଜନ ହେଲା।
ଏହି ନନ୍ଦାହାଣ୍ଡି ଭୂମି ହେଉଛି ବୀରଭୂମି। ଆଜି ଆମେ ସମସ୍ତେ ଉତ୍ଫୁଲ୍ଲିତ ଅଛୁ ଏହି ବୀରଭୂମିକୁ ଚୟନ କରିଥିବାରୁ ଏବଂ ମୁଁ ଅନୁମାନ କରୁଛି ଯେ ଏହା ଜିଲ୍ଲା ପାଇଁ ନିଶ୍ଚିତ ରୂପେ ଏହି ପ୍ରଭାବଟା ଶୁଭଙ୍କର ହେବ।
ଆଜିଠୁ ନବରଙ୍ଗପୁର ଜିଲ୍ଲାର ମଣ୍ଡେଇ ସ୍ଥାନୀୟ କ୍ଷେତ୍ରରେ ଆରମ୍ଭ ହେଲା, ଜିଲ୍ଲାର ଶୁଭାରମ୍ଭ ହେଲା, ତାର ଲୋଗୋ ମଧ୍ୟ ଉନ୍ମୋଚନ ହେଲା ଆଉ ଗୀତ ମଧ୍ୟ ଉନ୍ମୋଚନ ହେଲା।
ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମରେ ପୁଣି ଥରେ ସ୍ୱାଗତ ଜଣାଇ ଏବଂ ଆଗାମୀ ହେବାକୁ ଥିବା ଜିଲ୍ଲାସ୍ତରୀୟ ମଣ୍ଡେଇ କାର୍ଯ୍ୟକ୍ରମ କିଭଳି ଭାବରେ ଆମେ ସମସ୍ତେ ଏକଜୁଟ ଏକତାର ସହିତ ପାଳନ କରିବା ଏବଂ ଏହାକୁ ସାଫଲ୍ୟମଣ୍ଡିତ କରିବା ବୋଲି ଆଶା ରଖି ମୁଁ ମୋର ବକ୍ତୃତାର ବିରାମ ଦେଉଛି।
ଏଇଟା ଦୀର୍ଘ 5 ତାରିଖ 4 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ବ୍ଲକ ପର୍ଯ୍ୟନ୍ତ ଆରମ୍ଭ ହେବ। ଆଉ ଜିଲ୍ଲାସ୍ତରୀୟ ମଣ୍ଡେଇ ଆସନ୍ତା ଡିସେମ୍ବର ମାସ 6, 7, 8 ମଣ୍ଡେଇ ହେବ ଏବଂ 9, 10 ପଲ୍ଲୀଶ୍ରୀ ମେଳା ହେବ।
ଜୟ ମା ଧର୍ମାରଙ୍ଗରାଣୀ, ଜୟ ନବରଙ୍ଗପୁର।
ନବରଙ୍ଗପୁର ତେନ୍ତୁଳିଖୁଣ୍ଟିରୁ ଅନନ୍ତ କୁମାର ବିଷୋୟୀଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।